ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମର ରାମନାଟକର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଦୁର୍ଗାପୁରରେ। ଉଡ଼େଇଦେଲା। ପ୍ରବଳ ବର୍ଷା। ଏଇ ଘୂର୍ଣ୍ଣିବଳୟରେ ତମେ କେମିତି ପେଣ୍ଟିଂ କରିବାକୁ ଯିବ? ଗାମୁଛା ଉଡ଼ି ଯାଉଛି, ସବୁ ଉଡ଼ି ଯାଉଛି ପେଣ୍ଟର।
ପେଣ୍ଟିଂ ଆରମ୍ଭ ହେଇପାରିଲାନି, ମେଘ ଆସିଲାଣି।
ଏ ଉଡ଼ିଲା, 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 ଉଡ଼ିଗଲା, ଉଡ଼ିଗଲା। ପ୍ରବଳ ବର୍ଷା ଆସିଲାଣି।
ପ୍ରବଳ ବର୍ଷା।
ମାନେ
ସାଂଘାତିକ ପବନ, ପବନ ମାନେ ସାଂଘାତିକ, ଆମ ପଟି ଉଡ଼େଇ ନେଇଯାଉଛି।
ସେ ବାଲି ପ୍ରବଳ।
ପ୍ରବଳ ବାଲି।
ରୋଷେଇ ଘରେ ଦେଖନ୍ତୁ କେମିତି ତପ ତପ ହଉଛି। ଗୋଟେ ବନବାସ ଘର ଭଳିଆ ଲାଗି ଭିତରେ ଅଛି।
ଟ୍ୟୁବଲାଇଟ୍ ଖସି ପଡ଼ିଲାଣି।
ଏଇ ଟେଣ୍ଟର ଅବସ୍ଥା କ'ଣ? ଟେଣ୍ଟ ଉଡ଼ିଗଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମର ପୋଗ୍ରାମ ରହିଛି। ଏ ଗାଁ ହେଉଛି ଦୁର୍ଗାପୁର ଗାଁ। ଆଉ ଆମ ଗାଁ ଠାରୁ 4-5 କିଲୋମିଟର ପାଖ ଗାଁରେ ପୋଗ୍ରାମ କରି ଆସୁ। ତା ପୂର୍ବରୁ ପ୍ରବଳ ବର୍ଷା ଆସିଥିଲା, ଝଡ଼ ପବନ, ମାନେ ଘୂର୍ଣ୍ଣି ବଳୟ ଆସିଥିଲା। ପୁରା ଭୟ କରି ଯାଇଥିଲୁ ସମସ୍ତେ, କାଳେ ପୋଗ୍ରାମ ହେବନି ବୋଲିକି ସମସ୍ତେ କଥା ହେଉଥିଲେ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରେ ପ୍ରୋଗ୍ରାମଟି ହେଲା, ଟିକେ ଲେଟ୍ରେ ଆରମ୍ଭ ହେଲା। ତ ଆଜି ହେଉଛି ତା ବାଳିବଧ ପୋଗ୍ରାମ। ତ ଆଜି ଚାଲନ୍ତୁ, ନୂଆ ନୂଆ ପିଲା ସବୁ କିଏ ଆସୁଛନ୍ତି, ତାଙ୍କ ସହିତ ଭେଟିବା, କଥା ହେବା। ଆମ ପାଖରେ ଅଛନ୍ତି ଆମର ଭାଇ ଅଛନ୍ତି ଜଣେ। ଆପଣଙ୍କ ପରିଚୟ ଭାଇ?
ମୋ ନାଁ ଶିବୁ।
ଆମ ଘର କୋଉଠା?
ଇଟାମାଟି।
ଇଟାମାଟି। କୋଉ ରୋଲ୍ ନେଇଛ?
ଦୁନ୍ଦୁବି ରୋଲ୍ ନେଇଛି।
ବାପରେ, ରାକ୍ଷସ ଦୁନ୍ଦୁବି। ଆଉ କେତେ ବର୍ଷ ହେଲା ଏ କଳା ଲାଇନ୍କି ଆସିଲେଣି?
ମୁଁ 2-3 ବର୍ଷ ହେଲା ଆସିଛି।
3 ବର୍ଷ ହେଲାଣି। ଆଉ କ'ଣ କରନ୍ତି? ମାନେ ଖାଲି ରୋଲ୍ କରନ୍ତି ନା କିଛି ପର୍ସନାଲ କିଛି ଜବ୍?
ହଁ, ପର୍ସନାଲି ଡ୍ୟୁଟି ଅଛି।
ଯାହା ହଉ, ପର୍ସନାଲ ଡ୍ୟୁଟି ରଖିକି ବି ଆସୁଛନ୍ତି, କଳାକୁ ଆପଣେଇଛନ୍ତି, ପୁଣି କୌଣସି ମଡ଼ର୍ଣ୍ଣ ନୁହଁ, ଏଇ ପୌରାଣିକ ଉପରେ। ବହୁତ ବହୁତ ଅଶେଷ ଧନ୍ୟବାଦ। ଓଡ଼ିଶାର କଳାକୁ ଏମିତି ବଞ୍ଚେଇ ରଖନ୍ତୁ। ଆମ ପାଟିରେ ସେ ନୂଆ ଆସିଛନ୍ତି ଭାଇ। ଆଉ ଫାଷ୍ଟ ମୁଁ ବି ଚିହ୍ନି ନଥିଲି, ଚିହ୍ନା ପରିଚୟ ଏଇ କଳା ଲାଇନ୍କି ଆସିଲା ପରେ ଭାଇମାନଙ୍କୁ ସବୁ ନୂଆ ନୂଆ ଭାଇମାନଙ୍କୁ ଚିହ୍ନା ହେଇ କଥା ହେଇପାରୁଛୁ, ମତେ ଖୁସି ଲାଗୁଛି। ଆଉ କ'ଣ କହିବି ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ, ମିଠା ମିଠା କମେଣ୍ଟ ଦେଲେ ଭଲ ଲାଗିବ ଆଉ।
Thank you so much. ଚାଲନ୍ତୁ, ଆଉ ଆମର ହନୁମାନର ଆଜି କ'ଣ ମୁଡ଼ଟା ଅଫ୍ ହେଇଛି, ଆମ ହନୁମାନର ମୁଡ଼ କ'ଣ ଅଫ୍ ହେଇଛି ଟିକେ ଶୁଣିବା, କଥା ହେବା। ଆଗରୁ ତ ସବୁତକ ବ୍ଲଗ୍ ସେଇ ହିଁ କରୁଥିଲା, ଏବେ ମୁଁ କରିବାକୁ ଯାଉଛି ଆଉ ତାଠୁ ବୁଝିଦେବା ଆଜିର ଏ ପରିବେଶ ମାହୋଲ କେମିତି କ'ଣ ଅଛି। ଦୁର୍ଗାପୁର ଗାଁ ଆସିଛୁ, ଆମ ପାଖ ଗାଁ, ବୁଝିଦେବା ଆମ ହନୁମାନଙ୍କଠୁ ଆଜି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ମା ମହିଷାସୁଣୀ, ଜୟ ବାବା ପାଶେଶ୍ୱରୀ। ଅଗଣିତ ଦର୍ଶକ ମୋର ପ୍ରଥମେ ପ୍ରଣାମ। ଆଜିର ମାହୁଲ ବା ମୁନ୍ଟା ଆଜି ପାଗ ପୁରା ବେଙ୍ଗା କରିଦେଇଛି। ବର୍ଷା ପାଗ ଯେଉଁଭଳିଆ ପବନ ହେଲା, ପୁରା ମୁନ୍ଟା ବେଙ୍ଗା କରିଦେଇଛି। ସେଥିପାଇଁ ବହୁତ ଲେଟ୍ ଟିକେ ହେଲା, ତଥାପି କିଛି ଅସୁବିଧା ନାହିଁ। ମାନେ ମାହୁଲଟା ଆଜି ପୁରା ବି ଗରମ ଅଛି। ବର୍ଷା ହେଲେ ବି ଲୋକ ବହୁତ ଆସିଛନ୍ତି, ଲୋକ ବି ଭିଡ଼ ଅଛି, ପୋଗ୍ରାମ କରିବା ବି ଭଲ ଲାଗୁଛି। ଆଜି ଦେହଟା ୱିକ୍ ଲାଗୁଛି, ତଥାପି ପେଣ୍ଡାଲକୁ ଗଲେ ୱିକ୍ ବି କିଛି ଆସୁନି। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଅଛି, ମା ମହିଷାସୁରଙ୍କ ଆଶୀର୍ବାଦ ଅଛି, ପୋଗ୍ରାମ ବହୁତ ଭଲରେ ହେଉଛି। ଅଗଣିତ ଦର୍ଶକଙ୍କୁ ମୁଁ ଏତିକି ପ୍ରଣାମ କରି କହୁଛି, ଆମର ଯଦି କିଛି ବା ଭୁଲ ଥାଏ ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ଅନୁରୋଧ ବା କଥା ରଖି ଆମେ ଠିକ୍ କରିବୁ। ଆପଣଙ୍କ ଆଶୀର୍ବାଦ ଯେ ଆମେ ଆହୁରି ଆଗକୁ ଯିବୁ। ଯେତିକି ବି ଯାଇଛୁ ଯାତ୍ରା ମହିଷାସୁର ତାର କଳାକାର ନିଶ୍ଚୟ ଆଗକୁ ଯିବେ। ଆଜି ତ ଆମ ପୋଗ୍ରାମ ଆମ ଗାଁ ପାଖରେ ଅଛି, ଦୁର୍ଗାପୁର ହେଲା ଆମ ପଞ୍ଚାୟତରେ ଦୁର୍ଗାପୁରରେ ଅଛି। ଆପଣମାନେ ବି ଯିଏ ଚାହିଁବେ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ନେବା ପାଇଁ ନିଶ୍ଚିତ ରିଙ୍କୁ ଭାଇ ବା ମ୍ୟାନେଜର ଯୋଗାଯୋଗ କରିକି ଆମକୁ ନେବେ। ସମସ୍ତଙ୍କୁ ମୋର ପ୍ରଣାମ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ କିନ୍ତୁ ଆଗକୁ ଯାଉ। ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମହିଷାସୁରୀ।
ଆଉ ମୋର କୁନି ହନୁମାନଟି ଆଜି ବଇଛି। ଆପଣ ଲବକୁଶ ଜନ୍ମରେ ଦେଖୁଥିବେ, ସେ ଭାଇନା ରୋଲ କମେଡି ସିନ୍ କରେ। ଆଜି ଛୋଟୁ ହନୁମାନ ହେଇଛି। କ'ଣ ଭଲ ଲାଗୁଛି, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକ ମୋର ଆଗ ପ୍ରଣାମ। ଆଉ କ'ଣ କହିବ, ଆମେ ତ ବର୍ତ୍ତମାନ ବାଳିବଧା ଚାଲିଛି ଦୁର୍ଗାପୁର ଗ୍ରାମରେ। ଆଉ ରିଙ୍କୁ ଆମ ଏତେ ଦିନ ହେଲା ଭିଡ଼ିଓ କରିନାହାନ୍ତି, ଆଉ ମନ ଭାରି ଖରାପ ଥିଲା। ତପୁ ଆମ ଭିଡ଼ିଓ କରିଥିଲା, ଏବେ ଆସିଲେ ରିଙ୍କୁ ଆମ, ଆମେ ଭାରି ଇଏ ଅଛୁ। ଆଉ ମୋର ଏତିକି କହିକି ମୋ ବକ୍ତବ୍ୟ ସାନ କରୁଛି। ଆଉ ରିଙ୍କୁ ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଗର୍ଦା ଉଡ଼େଇ ଦେଇ ଆଉ ରଖିନି ଏରିଆ ଫେରିଆ।
ଆଚ୍ଛା, ଆଉ ତାହେଲେ ଆଉ କେଉଁ ପିଲା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଭେଟିବା, କଥା ହେବା। ତ ମୋ ସାନୁଜ ଲକ୍ଷ୍ମଣର ଗେଟଅପ୍ ଦେଖିଦିଅନ୍ତୁ, ବର୍ତ୍ତମାନ କ'ଣ ହେଇଗଲାଣି ସିଏ। ଏଇନା କି ଇଏ କି ଗେଟଅପ୍ ତୋର?
ବର୍ତ୍ତମାନ ଏଇନା ଲକ୍ଷ୍ମଣ ରୋଲ ବନ୍ଦନାରୁ ସରିକି ଲକ୍ଷ୍ମଣ ଆସିକି ଦୂତ ରୋଲରେ ପ୍ରସ୍ତୁତ ହେଲି। ଦୂତ ରୋଲ ଏଇନା ବର୍ତ୍ତମାନ କରିବି। ବାଳି, ସୁଗ୍ରୀବ, ହନୁମାନ ତାଙ୍କ ସହିତ ସମସ୍ତଙ୍କୁ ଦୂତ ରୋଲ କରିବି ଏବଂ ବହୁତ ମଜା ବି ଲାଗୁଛି ଦୂତ ରୋଲ କରିବାକୁ। ଏବଂ ସଇଲା ସାଙ୍ଗେ ସାଙ୍ଗେ ଆସିକି ଗେଟଅପ୍ ଚେଞ୍ଜ କଲି ଏବଂ ସାଙ୍ଗେ ସାଙ୍ଗେ ମହାମନ୍ତ୍ରୀ, ସାଙ୍ଗେ ସାଙ୍ଗେ ଦୂତ, ପୁଣି ଏମିତିଆ ରୋଲ ବି ବାକି ଅଛି।
ଏଇଟା ହଉଛି କଳାକାର ଜୀବନ। ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର ବା ପ୍ରଣାମ ଜଣାଇବି। ଏବଂ ଆମର ନାଟକଟି ପରିବେଷଣ ହେଉଛି ଦୁର୍ଗାପୁର ଗ୍ରାମରେ। ଆମର ତ୍ରୁଟି ରହିଥିବେ ଯାହା କ୍ଷମା କରିବେ। ଏବଂ ନାଟକଟି ଆମର ବହୁତ ଭଲ ଭାବରେ ଚାଲିଛି ଏବଂ ବାଳିବଧ ପୋଗ୍ରାମ ଆମର ବେଶୀ ହେଇନଥିଲା ଏବଂ ଏବେ ବହି ଭଲ ବଢ଼ିଆ ଚାଲିଛି ଏବଂ ବହୁତ ଲୋକ ବି ଅଛନ୍ତି। ପ୍ରଥମରୁ ବର୍ଷା ପବନ ଏତେ ଜୋରେ ଆସିଲା ଯେ ଆମେ ଆଶଙ୍କା ନଥିଲା ଆମର ହେବା ପାଇଁ। ତାପରେ ବର୍ଷା ଛାଡ଼ିଲା, ପବନ ଛାଡ଼ିଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲାଠୁ ତାପରେ ଆମେ ପୋଗ୍ରାମ ଆରମ୍ଭ କରିଦେଲୁ।
ରଖୁଛି ତାହେଲେ। ବହୁତ ମିଠା ମିଠା କଥା କହିଲା ମୋ ସାନ ଭାଇଟା। ତ ଆଉ ବର୍ତ୍ତମାନ ଅଛନ୍ତି କିଏ, ସେ ଯିବା ତାଙ୍କ ପାଖକୁ ଯିବା।
ହ୍ୟାଲୋ, ହାଏ, ନମସ୍କାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଆଉ ମା, ମାଉସୀ, ଦାଦା, ଖୁଡ଼ି, ମଉସା, ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୁଁ ତ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଭଲରେ ଅଛି, ସମସ୍ତେ ବି ଭଲରେ ଥିବେ। ଆଜି ଆମ ପୋଗ୍ରାମ ଅଛି ଦୁର୍ଗାପୁରରେ, ପୋଗ୍ରାମ ଚାଲିଛି। ବର୍ଷା ପବନ ହେଲା, ତାପରେ ବର୍ଷା ପବନ ଛାଡ଼ି ସାରିଲା ପରେ ପୋଗ୍ରାମ ଚାଲିଛି। ବହୁତ ଲୋକ ବି ବସି ଦେଖୁଛନ୍ତି। ଆଉ ରିକ୍ୱେଷ୍ଟ, ଯିଏ ସବୁ ଏ ଭିଡ଼ିଓ ଦେଖୁଛି, ଆମର ସାର୍ଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ କ'ଣ କହିବି?
ତମେ ଗୋଟେ ଗୀତ ଗାଅ।
ଗୀତ ଗାଇବି?
ସବୁଠୁ ଭଲ ଗୀତ କୋଉଟା, ସେଇଟା ଗାଅ। ହଁ।
ସ୍ୱୟଂ ନାରାୟଣ ଅଟନ୍ତି ଶ୍ରୀରାମ, ପଦ୍ମଳୟା ସୀତା ସତୀ, ନର ରୂପ ଧରି ମତେ ଅବତାରୀ, ନର ରୂପ ଧରି ମତେ ଅବତାରୀ, ଦୁଷ୍ଟ ଦୈତ୍ୟ ବିନାଶୀ ହେ ଅଯୋଧ୍ୟା କୂଳେ ଜାଣ। କି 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 ଲୀଳା କଲେ ନାରାୟଣ ହେ ଅଯୋଧ୍ୟା କୂଳେ ଜାଣ।
ବହୁତ ବଢ଼ିଆ ଲାଗିଲା। ଆଉ ବିଭୁ ଭାଇଙ୍କି କଣ୍ଟାକ୍ଟ କରିବେ, ତାଙ୍କ ସହିତ କଥା ହେବେ, ସବୁ ପାର୍ଟିରେ ସେ ଯାଉଛନ୍ତି। ଏବେ ଆମର ନାରଦ ଭାଇ ପାଖକୁ ଯିବା। ନା?
ମୋ ନାଁ ଅଜୁ। ଆଉ ଆଜି ତ ଆସିଛୁ ଆମେ ଏଇଟା କୋଉ ଗାଁ?
ଦୁର୍ଗାପୁର।
ଆଜି ଦୁର୍ଗାପୁର ପୋଗ୍ରାମ ଆସିଛୁ। ମେଘ ମଝିରେ ପକେଇଥିଲା ତ ନାଚ ବନ୍ଦ ଥିଲା। ମେଘ ଛାଡ଼ିଲା ପରେ ନାଚ ଏଇଠି ଆରମ୍ଭ ହେଇଛି। ଡେରି ହେଲା ଆଜି ନାଚ କରିବାରେ। ଆଉ ଦେଖନ୍ତୁ ନାଚ କେମିତି ହେଉଛି। ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ।